ଆପଣ ଏଠି କ'ଣ କରନ୍ତି ବାଲିଘାଟରେ?
ଏଇଟା ମୁଁ ଅଛି ମାନେ ପାର ପାଟନୀ ହୋଲରେ ବାଲିଘାଟର।
କ'ଣ କହିବେ, ଯେଉଁ କୋଟି କୋଟି ଟଙ୍କାର ଯେଉଁ ବାଲି ଲୁଟ୍ ହେଉଛି ବେଆଇନ ଭାବେ, କିଏ କାହିଁକି ଲୁଟ୍ କରୁଛନ୍ତି? କ'ଣ କାଗଜପତ୍ର ଅଛି? କେଉଁ ନିର୍ଦ୍ଦେଶନା ଲୁଟ୍ କରୁଛନ୍ତି ଆପଣ?
ବର୍ତ୍ତମାନ ଆମର ତ 1 ନମ୍ବର ବାଲିଘାଟ, 2 ନମ୍ବର ବାଲିଘାଟ ରହୁଛି ଏତେ ବାଟ, ତାପରେ 1 ନମ୍ବର ରହୁଛି ଆମର ଯେଉଁ ପୋଲ ଅଛି, ପୋଲ ପାଖରୁ ସିଆଡ଼କୁ ରହୁଛି।
କେତୋଟି ଘାଟ ଏଠି ଚାଲିଛି? କେତେ ନମ୍ବର?
ଦୁଇଟି ଘାଟ, ଦୁଇଟା ଘାଟ।
ଦୁଇଟା ଘାଟ ଚାଲିଛି।
ଦୁଇଟା ଘାଟ, 1 ନମ୍ବର ବାଲିଘାଟ ଚାଲିଛି ଦିଲ୍ଲୀପ ସାହୁ ତାଙ୍କର ଇଏ।
ଆପଣଙ୍କର କେତେ ନମ୍ବର ଘାଟ?
ଆମର 2 ନମ୍ବର।
ଆଉ ଗୋଟେ ଆର 1 ନମ୍ବର ଘାଟଟା କାହାର?
1 ନମ୍ବର ଘାଟଟା ଦିଲ୍ଲୀପ ସାହୁ।
ଏଇଟା କାହା ନାଁରେ ଅଛି?
ଏଟା ଅଛି ଦୈତାରୀ ଧର।
ଯେ କ'ଣ କହିବେ, ଯେଉଁ ବେଆଇନ ଭାବେ କୋଟି କୋଟି ଟଙ୍କାରେ ଯେଉଁ ବାଲି ଲୁଟ୍ କରୁଛନ୍ତି, ରାଜସ୍ୱ ଲୁଟୁଛନ୍ତି, କାହିଁକି ଲୁଟୁଛନ୍ତି? କାରଣ କ'ଣ ଆଜ୍ଞା?
ସେଟା ପାଇଁ ସିଏ ସମସ୍ତଙ୍କୁ ଲୋକାଲ ଇଏ ସମସ୍ତଙ୍କୁ ଧରିକି ଲୁଟ୍ କରୁଛନ୍ତି।
ଓ ଲୋକାଲ ଲୋକଙ୍କୁ ଧରିକି ଲୁଟ୍ କରୁଛନ୍ତି। କାହିଁକି ଲୁଟ୍ କରୁଛନ୍ତି? ଯେଉଁଠି ରାଜସ୍ୱ ହାନି ହେଉଛି, କୋଟି କୋଟି ଟଙ୍କା ଲୁଟୁଛନ୍ତି, ଯେଉଁ ସରକାରଙ୍କର ଲୁଟ୍ କରୁଛନ୍ତି, ଆପଣ ରାଜସ୍ୱ ଲୁଟୁଛନ୍ତି, କାହିଁକି ଲୁଟୁଛନ୍ତି? ଆପଣ କିଏ ନିର୍ଦ୍ଦେଶ ଦେଲା ଆପଣ?
ସେଟା ସିଏ କହିପାରିବେ କାହାକୁ।
ଆପଣ ଆଜ୍ଞା କାହିଁକି ଲୁଟୁଛନ୍ତି? ଆପଣ କିଏ ନିର୍ଦ୍ଦେଶ ଦେଲା? କାହା ନିର୍ଦ୍ଦେଶରେ ଲୁଟୁଛନ୍ତି?
ସେଟା ସିଏ କହିପାରିବେ।
ନାଇଁ, ଆପଣ ଯେଉଁ ବାଲି ଲୁଟୁଛନ୍ତି ଏଠି କୋଟି କୋଟି ଟଙ୍କାରେ, ଦିନ ଦ୍ୱିପହରେ ଖୋଲମ ଖୋଲା ଲୁଟୁଛନ୍ତି, କାହା ନିର୍ଦ୍ଦେଶରେ କାହିଁକି ଲୁଟୁଛନ୍ତି? କାରଣ କ'ଣ? ରାଜସ୍ୱ ହାନି ହେଉଛି ନା ନାହିଁ?
ରାଜସ୍ୱ ଦିଆହେଉଛି।
କାହାକୁ ରାଜସ୍ୱ ଦେଉଛନ୍ତି?
ଗଭର୍ଣ୍ଣମେଣ୍ଟକୁ ଦିଆହେଉଛି ରୟାଲ୍ଟି।
ଆପଣ ପାଖରେ କ'ଣ ଥିବ ଏଭିଡେନ୍ସ? ଏବେ ଦେଖେଇଲେ ଦେଉଛନ୍ତି ଆପଣ। ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି ଯେ ଆପଣ ଦେଉଛନ୍ତି ବୋଲି ଗଭର୍ଣ୍ଣମେଣ୍ଟକୁ? ଆପଣଙ୍କ ପାଖରେ ଏବେ ଦେଖାନ୍ତୁ ଆଜ୍ଞା।
ଡିପୋଜିଟ୍ ହେଉଛି।
ଆଜ୍ଞା, କେତେ ଟଙ୍କା ଡିପୋଜିଟ୍ କରୁଛନ୍ତି ଦେଖାନ୍ତୁ। ଆପଣ କାହାକୁ ଦେଇଛନ୍ତି ଦେଖାନ୍ତୁ।
ଯେତେ ଟଙ୍କା ଡିପୋଜିଟ୍ ହେଉଛି ତା
ଆଜ୍ଞା, କାହିଁ ମିଛ ବାସ୍ପୋଟ ମାରୁଛନ୍ତି? କୋଟି କୋଟି ଟଙ୍କାରେ ଲୁଟ୍ କରୁଛନ୍ତି ଆପଣ। ଆପଣଙ୍କ ପାଖରେ କାଗଜ କ'ଣ ଅଛି ଏବେ ଦେଖାନ୍ତୁ। ଆମେ ସମ୍ପୂର୍ଣ୍ଣ ରୂପେ କ୍ୟାମେରା ପର୍ସନକୁ ଦେଖିବାକୁ କହିବେ ଯେ ବାଲି ଲୁଟୁଛନ୍ତି, ଯେଉଁ ବାଲି ମାଫିଆ ମଧ୍ୟ ଅଛନ୍ତି, ପାର୍ଟନର ଅଛନ୍ତି, ତାଙ୍କ ପାଖରେ କୌଣସି କାଗଜ ନାହିଁ ମଧ୍ୟ କହୁଛନ୍ତି ଆମେ ରୟାଲ୍ଟି ଦେଉଛୁ ସରକାରଙ୍କୁ। ସରକାରଙ୍କୁ ରୟାଲ୍ଟି ଦେଉଛନ୍ତି, ଦେଖାନ୍ତୁ।
ଠିକ୍ ଅଛି, ପରେ ଆପଣ ଦେଇପାରିବ।
ଯେ ଆପଣ କାହିଁକି ଏଠି ରାଜସ୍ୱ ହାନି କରୁଛନ୍ତି? କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି। ଆଉ ଗୋଟିଏ କ'ଣ ପ୍ରଦୂଷଣ ଏଠି ବଢୁଛି ଆପଣଙ୍କ ପାଇଁ, କ'ଣ କହିବେ ଆକୁ ନେଇ?
ଠିକ୍ ଅଛି, ଦେଖିବା ତା ବିଷୟରେ ପରେ କେତେବେଳେ ଦେଖିକି ଆପଣ ଡକୁମେଣ୍ଟ
ନା, ଏ ଯୋଉ ବାଲି ଏଭଳି ଲୁଟିଲେ ଆଜ୍ଞା ଆପଣଙ୍କୁ କ'ଣ କୁହାଯାଏ? ଯେଉଁମାନେ ବାଲି ଲୁଟନ୍ତି ଆଜ୍ଞା, ତାଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ?
ବାଲି ମାଫିଆ।
ତେଣୁ ଆପଣ ଗୋଟେ ହେଲେ ବାଲି ମାଫିଆ।
ହୁଁ।